ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। ଆଜିର ଖବର, ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି। ରାଜ୍ୟରେ ବୁଧବାର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଜଣକ ଯାଜପୁର ଜିଲ୍ଲାର 38 ବୟସର ହୋଇଥିବା ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଥିଲା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 2 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 83 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ 32 ଜଣ ସୁସ୍ଥ ହୋଇଥିଲା ବେଳେ ଜଣେ ରୋଗୀ ମୃତ୍ୟୁବରଣ କରିଛନ୍ତି। ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଧ୍ୱଂସ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ମାଲକାନଗିରି ଜିଲ୍ଲାରେ ମାଥିଲ ସ୍ଥାନସ୍ଥ ଦୁର୍ଗମ ତୁଳସୀ ପାହାଡ଼ରେ ମାଓବାଦୀ ପୁଲିସର ଗୁଳି ବିନିମୟରେ ପୁଲିସକୁ ମୁକାବିଲା ନ କରିପାରି ମାଓବାଦୀ ଛତ୍ରଭଙ୍ଗ ଦେଇ ପଳାଇ ଯାଇଛନ୍ତି। ପରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ସାମଗ୍ରୀ ପୁଲିସକୁ ଜବତ କରିଛି। ମହୁପଦର ପଞ୍ଚାୟତ ତୁଳସୀ ପାହାଡ଼ ଦଲଦଲି ଦୁର୍ଗମ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଓ କୌଣସି ଏକ ବଡ଼ ଧରଣର ଦେଶ ବିରୋଧୀ କାର୍ଯ୍ୟ ପାଇଁ ଯୋଜନା କରୁଥିବାର ଖବର ପାଇ ଏସିପି ଋଷିକେଶ ଡି ଖିଲାରୀଙ୍କ ନିର୍ଦ୍ଦେଶରେ କ୍ରମେ ଏସ୍ଓଜି ଯବାନ, ଡିଭିଏଫ୍ ଫୋର୍ସ ଗତକାଲିଠାରୁ ସେଠାରୁ କୁମ୍ଭି ଅପରେସନରେ ଯାଇଥିଲେ। ଆଜି ଅପରେସନ ସାରି ଫେରୁଥିଲା ବେଳେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ। ତାର ପାଲଟା ଜବାବରେ ଯବାନମାନେ ଗୁଳି ଚାଳନା କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଯବାନ ଓ ପୋଲିସ ଫୋର୍ସକୁ ମୁକାବିଲା ନ କରିପାରି କ୍ୟାମ୍ପ ଛାଡ଼ି ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲରେ ଲୁଚି ପଳାଇ ଯାଇଥିଲେ। କୋଭିଡ-19 ମହାମାରୀ ପାଇଁ ଚଳିତ ବର୍ଷ ଅମରନାଥ ଯାତ୍ରା ବାତିଲ। କୋଭିଡ-19 ମହାମାରୀ ପାଇଁ ଚଳିତ ବର୍ଷ ଜୁନ୍ 23 ତାରିଖରେ ହେଉଥିବା ଅମରନାଥ ଯାତ୍ରାକୁ ବାତିଲ କରିଦିଆଯାଇଛି। ପରିସ୍ଥିତି ଖରାପ ଥିବାରୁ ଆଜି ରାଜଭବନରେ ଆୟୋଜିତ 38ତମ ବୋର୍ଡ ବୈଠକରେ ଅଧ୍ୟକ୍ଷତା କରି ଉପଜିଲ୍ଲାପାଳ ତଥା ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଲା, ମୃତକଙ୍କ ସଂଖ୍ୟା 652। ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଯାଇଛି। ଏଥିସହିତ ମୃତକଙ୍କ ସଂଖ୍ୟା 652ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ବୁଧବାର ଅପରାହ୍ନ ସୁଦ୍ଧା ଭାରତର ମୋଟ ସଂକ୍ରମିତଙ୍କ ସଂଖ୍ୟା 20,471ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 15,859 ରହିଛି। ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିପାରେ ଚୀନ, କିନ୍ତୁ ନଇଁବନି ଭାରତ। ନିଜର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ନିୟମରେ ସଂଶୋଧନ ଆଣିଥିବାରୁ ଚୀନ ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଭାରତ ପ୍ରସ୍ତୁତ ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଏଥିରେ ସନ୍ଦେହ ନାହିଁ ଯେ ଚୀନ ଭାରତ ବିରୁଦ୍ଧରେ ଡବ୍ଲ୍ୟୁଟିଓରେ ଅଭିଯୋଗ କରିବ, କିନ୍ତୁ ସଂଗଠନ ବିବାଦ ସମାଧାନ ବ୍ୟବସ୍ଥାକୁ ଆମେରିକା ଅଚଳ କରିଦେଇଥିବାରୁ ଏଥିରୁ ଭାରତ ପାଇଁ କୌଣସି ବିପଦ ନାହିଁ। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ହେବ 7 ବର୍ଷ ଜେଲ୍, ଦେବାକୁ ପଡ଼ିବ 1ରୁ 5 ଲକ୍ଷ ଟଙ୍କାର ଜରିମାନା। ସୋମବାର ଦିନ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ସାରା ଦେଶରେ ଡାକ୍ତର ଏବଂ ମେଡିକାଲ ପ୍ରଫେସନାଲ ପ୍ରତି ହେଉଥିବା ହିଂସା ତଥା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲା। ଯଦି ହେଉଥିବା ହିଂସା ଉପରେ ସରକାର କେନ୍ଦ୍ରୀୟ ଆଇନ ପ୍ରଣୟନ କରିବାରେ ବିଫଳ ହୁଅନ୍ତି, ତେବେ ସାରା ଦେଶରେ ଏପ୍ରିଲ 23ରୁ କଳା ଦିବସ ଘୋଷଣା କରାଯିବ ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଥିଲା। ଆଜି ଏହି ବିଷୟ ଉପରେ ଆଲୋଚନା କରି କେନ୍ଦ୍ର ସରକାର କଡ଼ା ଆଇନ ପ୍ରଣୟନ କରିଛନ୍ତି। ଫ୍ରାନ୍ସରେ ମୃତକଙ୍କ ସଂଖ୍ୟା 20,000 ଅତିକ୍ରମ, ବିଶ୍ୱର ଚତୁର୍ଥ ରାଷ୍ଟ୍ରରେ ଯୋଡ଼ିହେଲା। କରୋନା ଭାଇରସ ମୃତ୍ୟୁ ଘଟଣାରେ ଫ୍ରାନ୍ସ ପୁଣି ନୂଆ ରେକର୍ଡ ସୃଷ୍ଟି କରିଛି। ବିଶ୍ୱର ଚତୁର୍ଥ ସର୍ବଶ୍ରେଷ୍ଠ ମୃତ୍ୟୁ ତାଲିକାରେ ଯୋଡ଼ି ହୋଇଯାଇଛି। ମୃତ୍ୟୁର ସର୍ବଶ୍ରେଷ୍ଠ ତାଲିକାରେ ପୂର୍ବରୁ ଆମେରିକା, ଇଟାଲୀ ଏବଂ ସ୍ପେନ ଥିଲାବେଳେ ଏବେ ଫ୍ରାନ୍ସ ଏଥିରେ ଯୋଡ଼ି ଯାଇଛି। ଫ୍ରାନ୍ସରେ ମଙ୍ଗଳବାର ସକାଳ 6:30 ସୁଦ୍ଧା 20,265 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା 1,55,383 ଜଣ। ଏଥିରୁ 37,409 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 97,707 ଜଣ ସକ୍ରିୟ ଆକ୍ରାନ୍ତ ଥିଲାବେଳେ 5,683 ଜଣ ଗୁରୁତର ଅଛନ୍ତି। କରୋନାକୁ ନେଇ ଚୀନ ମୁହଁ ଖୋଲୁ ନଥିବାରୁ ରାଷ୍ଟ୍ରପତି ଟ୍ରମ୍ପ ଖୁସି ନାହାନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ନୀରବତାକୁ ନେଇ ଖୁସିରେ ନାହାନ୍ତି। କାରଣ ଉହାନରୁ ବ୍ୟାପିଥିବା କରୋନା ଭାଇରସ ମହାମାରୀ ସମ୍ପର୍କରେ ଆମେରିକା ସହିତ କଥା ହେବାରେ ଚୀନ ବିଫଳ ହେଉଛି। ସେ କହିଛନ୍ତି, ଆମେରିକା ପ୍ରଶାସନ ଏହି ମାମଲାକୁ ନିକଟରୁ ନଜର କରିବ। ବିଶ୍ୱ କରୁଛି କରୋନା ମୁକାବିଲା। ହେଲେ ବିଶ୍ୱରେ ଏଭଳି ବି କିଛି ଦେଶ ଅଛି, ଯେଉଁଠାରେ 12 ନିୟୁତ ଲୋକଙ୍କ ପାଇଁ ଅଛି ମାତ୍ର 4ଟି ଭେଣ୍ଟିଲେଟର। ସାରା ବିଶ୍ୱରେ କୋଭିଡ-19 ମାମଲା 2.2 ନିୟୁତ ଟପିଛି ଏବଂ ବିଶ୍ୱର ଅନେକ ଦେଶ ନିଜର ଦେଶର ଲୋକମାନଙ୍କୁ ବଞ୍ଚାଇବା ପାଇଁ ହସ୍ପିଟାଲରେ ବ୍ୟବହାର ହେଉଥିବା ଜୀବନ ରକ୍ଷାକାରୀ ଯନ୍ତ୍ରପାତି କିଣିବାକୁ ଚେଷ୍ଟା କରୁଛନ୍ତି। କାରଣ ମହାମାରୀ ସମୟରେ ବର୍ତ୍ତମାନ ଡାକ୍ତରଖାନା ଗୁଡ଼ିକରେ ଜୀବନ ରକ୍ଷାକାରୀ ଯନ୍ତ୍ରପାତି ଗୁଡ଼ିକର ଅଭାବ ପରିଲକ୍ଷିତ ହୋଇଛି। ପିଏମ୍ କିଷାନ ଯୋଜନାରେ ତଥ୍ୟ ଆଧାର ସିଡ୍ସ ବାଧ୍ୟତାମୂଳକ ନିୟମ କୋହଳ, ଅବଧି ସମ୍ପ୍ରସାରଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ତଥ୍ୟର ଆଧାର ସିଡିଂ ବାଧ୍ୟତାମୂଳକ କରାଯିବା ନିୟମକୁ ଆହୁରି କିଛି ଦିନ ପାଇଁ କୋହଳ କରିବା ଲାଗି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦିତ କରିଛନ୍ତି। ଏହି ସୁବିଧା ଆସାମ, ମେଘାଳୟ ରାଜ୍ୟ ତଥା ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ପ୍ରଦେଶରେ ହିତାଧିକାରୀଙ୍କ ପାଇଁ ଲାଗୁ ହେବ। ପୂର୍ବରୁ ଏହି ନିୟମ ଅବଧି 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଥିଲା। ଏବେ ଏପ୍ରିଲ 1 ପରେ ମଧ୍ୟ ଉପରୋକ୍ତ ରାଜ୍ୟ ଓ ତଥା କେନ୍ଦ୍ରଶାସିତ ପ୍ରଦେଶ ହିତାଧିକାରୀମାନେ ଡାଟାର ଆଧାର ସିଡିଂ ବିନା ପିଏମ୍ କିଷାନ ଯୋଜନାରେ ଲାଭ କରିପାରିବେ। ଏଥିସହିତ ମୁଁ ଆଜି ସକାଳର ଖବରକୁ ଏଇଠି ରଖୁଛି। ରହୁଛି, ନମସ୍କାର। ପୁଣି ଦେଖାହେବ 12ଟାର ଅପରାହ୍ନ ଖବରରେ।